2019 ସାଧାରଣ ନିର୍ବାଚନକୁ ନେଇ ଯେଉଁ ତମାମ ଅଙ୍କକଷା ଚାଲିଛି, ସେଠି ମହାମେଣ୍ଟ ଭଳି ଶବ୍ଦ ପ୍ରାଧାନ୍ୟ ବିସ୍ତାର କରୁଛି। କାରଣ ଦୀର୍ଘ 30 ବର୍ଷ ପରେ ଏକକ ସଂଖ୍ୟାଗରିଷ୍ଠତା ପାଇଥିବା ବିଜେପି ପାଇଁ ଯେ ବାତାବରଣ ଅନୁକୂଳ ନାହିଁ, ଏହା ଉଣା ଅଧିକେ ସମସ୍ତେ ଆକଳନ କରିସାରିଲେଣି। ତେଣୁ ମେଣ୍ଟ ରାଜନୀତିର ଯେଉଁ ଆବଶ୍ୟକତା ରହିଛି, ତାକୁ ବେଶ ଭଲ ଭାବରେ ସମସ୍ତେ ବୁଝିସାରିଛନ୍ତି। ଆଉ ଏହାକୁ ଆଖି ଆଗରେ ରଖି ଗୋଟି ଚାଳନା ବି କରାଯାଉଛି। କେତେବେଳେ ବାଧ୍ୟବାଧକତାର ମେଣ୍ଟ ତ ଆଉ କେତେବେଳେ ସ୍ୱାର୍ଥ ସର୍ବସ୍ୱର ଦ୍ୱାହି ଦେଇ ଏହାକୁ କେନ୍ଦ୍ର କରି ଯେତେବେଳେ ସତ୍ତା ଆଉ ସରକାର ଚାଲେ, ତାର ଭବିଷ୍ୟତ ନେଇ ପ୍ରଶ୍ନବାଚୀ ମଧ୍ୟ ତିଆରି ହୋଇଯାଏ। ଠିକ୍ ଯେମିତି କର୍ଣ୍ଣାଟକ ରାଜନୀତି ଏବେ କଡ଼ ଲେଉଟାଉଛି। ଯେଉଁଦିନ କଂଗ୍ରେସ ଏବଂ ଜେଡିଏସ୍ ମେଣ୍ଟ ସରକାରକୁ ଆସିଥିଲା, ଠିକ୍ ସେଇ ଦିନଠାରୁ ଅବଗଣନା ଆରମ୍ଭ ହୋଇଥିଲା ମେଣ୍ଟର ଭବିଷ୍ୟତ କେତେ ଦିନ। ଆଜି ଠିକ୍ ସେହି ସମାନ ଦିଗକୁ ନେଇ ସମୀକ୍ଷା କରିବା, ଯେତେବେଳେ ମେଣ୍ଟ ଶବ୍ଦ ମୋଦି ଆଉ ରାହୁଲଙ୍କ ଚାରିକଡ଼େ ଘୁରି ବୁଲୁଛି ଆଉ ପ୍ରତି ସମୟରେ ନୂଆ ନୂଆ ଆହ୍ୱାନକୁ ସାମ୍ନାକୁ ଆଣୁଛି। ଏହି ତମାମ ଆହ୍ୱାନ ବାବଦରେ ଆମେ ଆକଳନ କରିବା ଆଉ ଜଣେଇବୁ ଆମେ ଆପଣଙ୍କୁ ଯେ କେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ବିବାଦୀୟ ହେଉଛି। ସରକାରକୁ ଆସିବାର 50 ଦିନ ଭିତରୁ 5 ଦିନ ଏଭଳି ଯାଇନଥିବ ଯେଉଁଦିନ କର୍ଣ୍ଣାଟକ ମେଣ୍ଟ ସରକାରର ଭବିଷ୍ୟତ ନେଇ କେହି ଦ୍ୱନ୍ଦ୍ୱ ପ୍ରକାଶ କରିନଥିବେ। ନିଜକୁ ନୀଳକଣ୍ଠ ଭାବରେ ଉପସ୍ଥାପନ କରି ମେଣ୍ଟ ରାଜନୀତିର ବିଷପାନ କରୁଥିବା ବିଷୟ କୁମାରସ୍ୱାମୀ ଉଲ୍ଲେଖ କରିବା ପରେ ଏହା ବୁଝିବାକୁ ଯଥେଷ୍ଟ ଯେ ମେଣ୍ଟ ରାଜନୀତିରେ ମନ ମିଶିବା ଗୋଟିଏ କାଠିକର ପାଠ। ଆଉ ଏବେ ଜେଡିଏସ୍ ନେତାଙ୍କର ଯନ୍ତ୍ରଣା ଭରା ବୟାନ ଖାଲି କର୍ଣ୍ଣାଟକ ରାଜନୀତିର ଭବିଷ୍ୟତ ନୁହେଁ, ବରଂ ପୁରା ବିରୋଧୀ ଦଳଙ୍କର 2019 ଗେମ୍ ପ୍ଲାନ୍ ଉପରେ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି କରିଛି, ଯେଉଁଠି ଚର୍ଚ୍ଚା ଆରମ୍ଭ ହୋଇଛି ମେଣ୍ଟ ରାଜନୀତିର ଗତି କୁଆଡ଼େ। ବାଧ୍ୟବାଧକତାର ରାଜନୀତି, କ୍ଷମତାର ଲାଳସା ଯେଉଁ ମେଣ୍ଟର ମୂଳଦୁଆ ହୋଇଥାଏ, ତାର ସ୍ଥାୟିତ୍ୱକୁ ନେଇଥାଏ ପ୍ରଶ୍ନବାଚୀ। କର୍ଣ୍ଣାଟକ ମହାଭାରତ ଠିକ୍ ସେହି ବାଟରେ ଆଗଉଛି, ଯେତେବେଳେ ଜେଡିଏସ୍ କଂଗ୍ରେସ ଗଠବନ୍ଧନର ମୋଡ଼ ବଦଳିଛି। ଥରେ ନୁହେଁ, ଗତ 50 ଦିନ ଭିତରେ ଅନେକ ବିବାଦୀୟ ବୟାନ ଆପଣ ଶୁଣିଥିବେ। ଆରମ୍ଭରୁ ଜନତାଙ୍କ ଆଶୀର୍ବାଦ ଓ ଇଚ୍ଛା କହି ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା କୁମାରସ୍ୱାମୀ ଏହାରି ଭିତରେ ଆସନକୁ କଣ୍ଟକିତ ଅନୁଭବ କରିସାରିଲେଣି।
ನಾನೇ ಆ ನೋವನ್ನ ವಿಷಕಂಠನಾಗೆ ನುಂಗ್ತಾ ಇದ್ದೇನೆ ಅನ್ನೋದನ್ನು ಹೇಳಲಿಕ್ಕೆ ಬಯಸ್ತೇನೆ.
ନୀଳକଣ୍ଠଙ୍କ ଭଳି ମେଣ୍ଟ ରାଜନୀତିର ବିଷପାନ କରିଥିବା କଥା କର୍ଣ୍ଣାଟକ ପାଣିପାଗକୁ ସରଗରମ କରିଛି। ମେଣ୍ଟ ଯେତେବେଳେ ସତ୍ତା ଦଖଲ କଲା, ଠିକ୍ ସେହି ଦିନଠାରୁ ଆଶଙ୍କା ତିଆରି ହୋଇଥିଲା ସରକାର କେତେ ଦିନ ଚାଲିବ। ଏହି ତମାମ କଳ୍ପନା ଜଳ୍ପନା ଭିତରେ ମୂଳ ପ୍ରଶ୍ନ ଆସି ଅଟକୁଛି, ଏଭଳି ସରକାର ଚଲାଇବାର ଅର୍ଥ କଣ? କର୍ଣ୍ଣାଟକ ନିର୍ବାଚନରେ ଯେତେବେଳେ କାହାକୁ ବହୁମତ ମିଳିନଥିଲା, ତା ପରର ରାଜନୈତିକ ସ୍ଥିତିକୁ ମନେ ପକାନ୍ତୁ। ୟେଦିୟୁରପ୍ପା ନାଟକୀୟ ଢଙ୍ଗରେ ଶପଥ ନେବା, ଶକ୍ତି ପରୀକ୍ଷା ପାଇଁ ରାଜ୍ୟପାଳଙ୍କ ମହଲତ, ପ୍ରସଙ୍ଗ ସୁପ୍ରିମକୋର୍ଟକୁ ଯିବା, ମହଲତକୁ ସର୍ବୋଚ୍ଚ କୋର୍ଟ କମ୍ କରିବା, ବିଧାୟକଙ୍କୁ ରାଜ୍ୟ ବାହାରେ ନେଇ ରିସର୍ଟରେ ରଖିବା, ଆସ୍ଥା ଭୋଟ ଲୋଡ଼ିବା ଦିନର ନାଟକ, କ୍ରସ୍ ଭୋଟିଂର ଆଶଙ୍କା, ଆଉ ଶେଷରେ ଶକ୍ତି ପରୀକ୍ଷାକୁ ନ ଯାଇ ମୁଖ୍ୟମନ୍ତ୍ରୀ ପଦରୁ ୟେଦିୟୁରପ୍ପା ଇସ୍ତଫା ଦେବା ପ୍ରସଙ୍ଗ। ଏହି ତମାମ ଘଟଣାକ୍ରମ ଦିଲ୍ଲୀ ସହ କର୍ଣ୍ଣାଟକ କୁରୁକ୍ଷେତ୍ରକୁ ସରଗରମ କରିଥିଲା।
मैं राज्य की जनता को आश्वासन देता हूं, जब तक मेरा सांस चले
ರಾಜ್ಯದ ಉದ್ದಗಲಕ್ಕೂ ಪ್ರವಾಸ ಮಾಡಿ ನಾಳೆ ಬರುವಂತಹ ಲೋಕಸಭಾ ಚುನಾವಣೆಯಲ್ಲಿ 28ಕ್ಕೆ 28 ಲೋಕಸಭಾ ಕ್ಷೇತ್ರವನ್ನು ಗೆದ್ದು ಪ್ರಧಾನಿ ನರೇಂದ್ರ ಮೋದಿ ಅವರಿಗೆ ಮತ್ತು ನಮ್ಮ ಮಕ್ಕಳಿಗೆ ಕರ್ನಾಟಕದ 6.5 ಕೋಟಿ ಜನ ಕೊಡುವಂತ ಕೆಲಸವನ್ನು ಮಾಡಕ್ಕೆ ನಾನು ಸಿದ್ಧ ಇದ್ದೇನೆ.
मैं राज्य के ऊपर हर जगह जाऊंगा, हर क्षेत्र में जाऊंगा, सारे जगह में फिर जीत के आऊंगा।
We would like to congratulate the MLAs of Congress Party and JDS and independents, including one BSP candidate who resisted to all sort of temptations.
A matter of great shame for Congress party that despite having 78 seats, they have fallen to their knees before the JDS.
Vote ଗଣତି ଦିନ ବିଜେପି ଠାରୁ ଦୁଇ ପାଦ ଆଗରେ ରହି କଂଗ୍ରେସ ହାଇକମାଣ୍ଡ ଯେଉଁ ଅଙ୍କ କଷିଥିଲେ, ତାହା ବାସ୍ତବତାର ରୂପ ନେଇଥିଲା ଯେତେବେଳେ ଜେଡିଏସ୍ କଂଗ୍ରେସ ମେଣ୍ଟ କ୍ଷମତା ଅକ୍ତିଆର କରିଥିଲା। ଆଉ ଏହି ସମୟରେ କୁମାରସ୍ୱାମୀଙ୍କ ବୟାନ ମଧ୍ୟ ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା।
Madam and National Congress President Rahul ji, then Ghulam Nabi Azad, then West Bengal Chief Minister Mamata Banerjee, Mayawati ji, then Akhilesh Yadav, Chandrababu Naidu, then Stalin, several people are coming.
ମେଣ୍ଟ ସରକାର କ'ଣ ବାଧ୍ୟ ବାଧ୍ୟକତାରେ ଚାଲେ କି? ଯେଉଁଭଳି ଦେଶର ସବୁଠାରୁ ଧନୀ ବିଧାନସଭାର ମୁଖ୍ୟମନ୍ତ୍ରୀ ସର୍ବସାଧାରଣରେ ନିଜର ଅକ୍ଷମତା ପ୍ରକାଶ କଲେ, ସେଥିରୁ ବୁଝିବାକୁ ଯଥେଷ୍ଟ କେବଳ ବିଜେପିକୁ କ୍ଷମତାରେ ବାହାରେ ରଖିବାକୁ ଯାଇ ହିଁ ଏଭଳି ଗୋଟିଏ ବୁଝାମଣାକୁ ବାସ୍ତବତାର ରୂପ ଦିଆଯାଇଥିଲା। ଏଥିରେ ଲୋକଙ୍କ ପାଇଁ କାମ କରିବାର ମାନସିକତା କମ୍, ବରଂ ବିଜେପିକୁ ଆଉ ଏକ ରାଜ୍ୟ ଦଖଲରୁ ରୋକିବାକୁ ଉଦ୍ୟମ ହୋଇଥିବା ବୁଝିବାକୁ ଯଥେଷ୍ଟ।
With the support of Congress leaders, my responsibility is defeat the Yediyurappa's no confidence motion. ನಾನೇ ಆ ನೋವನ್ನ ವಿಷಕಂಠನಾಗಿ ನುಂಗ್ತಾ ಇದ್ದೇನೆ ಅನ್ನೋದನ್ನು ಹೇಳಲಿಕ್ಕೆ ಬಯಸ್ತೇನೆ.
କର୍ଣ୍ଣାଟକ ବଜେଟ୍ ଉପସ୍ଥାପନକୁ ନେଇ ମେଣ୍ଟ ରାଜନୀତିରେ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା, ଯେତେବେଳେ ବଜେଟ୍ରେ ଥିବା କିଛି ପ୍ରସ୍ତାବ ଉପରେ ସହମତି ହୋଇପାରିନଥିଲା, ଆଉ ଯାହାକୁ ନେଇ ବୟାନବାଜି ମଧ୍ୟ ଚାଲିଥିଲା। କର୍ଣ୍ଣାଟକ ରାଜନୀତି ଏଭଳି ଏକ ସ୍ଥିତିରେ ଅଛି ଯେଉଁଠି ବହୁମତ ଅତିକ୍ରମ କରି ସ୍ଥାୟୀ ସରକାର ଦେବାକୁ ମେଣ୍ଟ ହିଁ ଏକମାତ୍ର ବାଟ। ଆଉ ଏହି ରାସ୍ତାରେ କିଏ କିଏ ସାଥିରେ ଚାଲିବେ ତାର ଗୁରୁତ୍ୱ ଯଥେଷ୍ଟ ବେଶୀ, କାରଣ ବିଜେପି କୁମାରସ୍ୱାମୀଙ୍କୁ ଡ୍ରାମେବାଜ ଭାବରେ ଉପସ୍ଥାପନ କରିଥିବା ବେଳେ କଂଗ୍ରେସ ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେଇଛି।
How can he say that? He must be definitely happy. Chief Minister has to be happy always. If he is happy, we will all be happy.
This is an excuse for Kumaraswamy to cry before the workers and claim victimhood for all his failures.
ବିବାଦ ଭିତରେ ମୂଳ କଥା ଆସି ଅଟକୁଛି କର୍ଣ୍ଣାଟକରେ ମେଣ୍ଟ ରାଜନୀତିର ଭବିଷ୍ୟତ କ'ଣ, କାରଣ କଂଗ୍ରେସ ଜେଡିଏସ୍ ମେଣ୍ଟର ସ୍ଥାୟିତ୍ୱ ଉପରେ ଜାତୀୟ ରାଜନୈତିକ ସମୀକରଣ ମଧ୍ୟ ବହୁ ମାତ୍ରାରେ ନିର୍ଭର କରୁଛି। ଯେତେବେଳେ 2019 ପାଇଁ ମହାମେଣ୍ଟର ପରିକଳ୍ପନା କରାଯାଉଛି, ଠିକ୍ ସେତିକି ବେଳେ କର୍ଣ୍ଣାଟକ ମେଣ୍ଟରେ ସହମତିର ଅଭାବ ଆଉ ଭିନ୍ନ ମତ ଆଗାମୀ ଦିନରେ ସମସ୍ତ ରାଜନୈତିକ ଦଳଙ୍କ ପାଇଁ ଆହ୍ୱାନ ସୃଷ୍ଟି କରୁଛି। ଆଉ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ମୋଦି ବିରୋଧୀ ମହାମେଣ୍ଟର ଭବିଷ୍ୟତ କ'ଣ? ରାଜନୈତିକ ଦୃଷ୍ଟିରୁ କର୍ଣ୍ଣାଟକ ଘଟଣାର ପ୍ରଭାବ ନିଶ୍ଚିତ ଭାବେ ଆଗାମୀ କିଛି ମାସ ପରେ ହେବାକୁ ଥିବା ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନ ଓ 2019 ସାଧାରଣ ନିର୍ବାଚନ ଉପରେ ପଡ଼ିବ। ଗୋଟିଏ ପକ୍ଷରେ ବିଜେପି ଏହି ରାଜନୈତିକ ବିବାଦକୁ ନେଇ ଅନୁକୂଳ ବାତାବରଣ ତିଆରି କରିବା ଲକ୍ଷ୍ୟରେ ଥିବାବେଳେ ଆଉ ପ୍ରତିକୂଳ ସ୍ଥିତିରୁ ମୁକୁଳି କେଉଁଭଳି ମେଣ୍ଟର ସ୍ଥାୟିତ୍ୱକୁ ବଢ଼ାଯାଇପାରିବ ତାହା ବିରୋଧୀ ଶିବିର ପାଇଁ ଆହ୍ୱାନର ବାତାବରଣ ଆଣିଛି। କିନ୍ତୁ ସୁବିଧାବାଦୀ ମେଣ୍ଟର ସ୍ଥାୟିତ୍ୱ କେତେଦିନ, ତାରି ଆଧାରରେ 2019 ରାଜନୈତିକ ଭବିଷ୍ୟତର ପରିକଳ୍ପନା କରାଯାଇପାରେ। ପରିକଳ୍ପନା ମଧ୍ୟ ବାସ୍ତବତାର ଆଧାର ଉପରେ ତିଷ୍ଠିବା ଉଚିତ, କାରଣ କର୍ଣ୍ଣାଟକରେ ମୋଦି ବିରୋଧୀ ଶକ୍ତି ଯାହା ଜାତୀୟ ରାଜନୀତିକୁ ଦୋହଲାଇବ ବୋଲି ଆକଳନ କରାଯାଉଥିଲା, ତାହା ପ୍ରଥମ ସୋପାନରୁ ହିଁ ଝଟକା ଖାଇଲା, ଯେତେବେଳେ କଂଗ୍ରେସ ଆଉ ଜେଡିଏସ୍ ଭିତରେ ଥିବା ତିକ୍ତତା ବଢ଼ିବାରେ ଲାଗିଲା। ବିଜେପିକୁ ଆଉ ଏକ ରାଜ୍ୟ ଦଖଲର ସୁଯୋଗ ଦେବାକୁ ଚାହୁଁନଥିବା କଂଗ୍ରେସ କର୍ଣ୍ଣାଟକ କୁରୁକ୍ଷେତ୍ରରେ ଯେଉଁ ଗେମ୍ ପ୍ଲାନ୍ କରିଥିଲା, ଏବେ ତାହା ବିଫଳ ହେବାର ଯଥେଷ୍ଟ ଆଶଙ୍କା ତିଆରି ହୋଇସାରିଛି। ଆଉ ସ୍ଥିତି ଏମିତି ଯେଉଁଠି କୌଣସି ବି ମୁହୂର୍ତ୍ତରେ ସରକାର ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ବି ରହିଛି। ସିଧାସଳଖ ଏହାର ପ୍ରଭାବ ଆଗାମୀ ନିର୍ବାଚନ ଉପରେ ପଡ଼ିବ ବୋଲି କୁହାଯାଉଛି, କାରଣ ମେଣ୍ଟ ରାଜନୀତିର ଯେଉଁ ପରୀକ୍ଷା କର୍ଣ୍ଣାଟକ ମାଟିରେ କରାଗଲା, ତାହା ଅଧାରେ ଆସି ଅଟକିଗଲା। ବିଜେପିର କଂଗ୍ରେସ ମୁକ୍ତ ଭାରତକୁ ଭାରି ପଡ଼ିଥିଲା କଂଗ୍ରେସର ବିଜେପି ମୁକ୍ତ ବେଙ୍ଗାଲୁରୁ ରଣନୀତି। ମୋଦି ମନ୍ତ୍ରକୁ ଅସ୍ତ୍ର କରି ଗୋଟିଏ ପରେ ଗୋଟିଏ ରାଜ୍ୟରେ ଗେରୁଆ ବାନା ଉଡ଼ାଇ ଚାଲିଥିବା ବିଜେପିକୁ ଶକ୍ତ ଧକ୍କା ଲାଗିଥିଲା କର୍ଣ୍ଣାଟକରେ, ଯେତେବେଳେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ସମାରୋହରେ ହାତ ଧରାଧରି ହେଉଥିଲେ ମୋଦି ବିରୋଧୀ ରାଜନୈତିକ ଶକ୍ତି। ମମତା ବାନାର୍ଜୀ, ମାୟାବତୀ, ଅଖିଳେଶ, ତେଜସ୍ୱୀ, ଚନ୍ଦ୍ରବାବୁଙ୍କ ସହ ଆପ୍ ଏବଂ ସିପିଏମ୍ ନେତାଙ୍କର ଉପସ୍ଥିତି ଜାତୀୟ ରାଜନୀତିରେ ବଦଳୁଥିବା ସମୀକରଣକୁ ବଳ ଦେଉଥିଲା। ଆଉ କର୍ଣ୍ଣାଟକ ପରି ଆଗାମୀ 2019 ସାଧାରଣ ନିର୍ବାଚନରେ ବିଜେପିକୁ ରୋକିବା ଲାଗି ଗୋଟିଏ ମିଳିତ ଶକ୍ତିର ମୂଳଦୁଆ ବି ପଡୁଥିଲା। ଗତ କିଛି ବର୍ଷ ହେଲା ଛୋଟ ଛୋଟ ଦଳମାନଙ୍କୁ ସାଙ୍ଗରେ ନେଇ ଚାଲୁଥିବା ଏନ୍ଡିଏ କିମ୍ବା ୟୁପିଏ ମେଣ୍ଟରେ ଆଞ୍ଚଳିକ ଦଳମାନଙ୍କର ପତିଆରା ବୃଦ୍ଧି ପାଇଛି। ଆଉ ଦିଲ୍ଲୀ ଦଖଲ କରିବା ଏହି ଦଳମାନଙ୍କର ସହଯୋଗ ବିନା ଅସମ୍ଭବ ବୋଲି ବୋଧହୁଏ ବୁଝିସାରିଛନ୍ତି ଦୁଇଟି ଯାକ ମେଣ୍ଟର ନେତୃତ୍ୱ ନେଉଥିବା ଦୁଇ ଜାତୀୟ ରାଜନୈତିକ ଦଳ, ଯେଉଁଥିପାଇଁ ଆଞ୍ଚଳିକ ସ୍ତରରେ ଛୋଟ ଦଳଙ୍କର ହାତ ଧରିବାକୁ ବାଧ୍ୟ ହେଉଛନ୍ତି, ବାଧ୍ୟବାଧକତାର ସରକାର ଚଳାଉଛନ୍ତି।
We would like to congratulate the MLAs of Congress Party and JDS.
122 से 78 तक आने वाली कांग्रेस पार्टी रिजेक्शन के पश्चात जिस प्रकार रिजॉइस कर रही है, आनंद मना रही है, उत्साहित हो रही है, वो दिखाता है कि कांग्रेस पार्टी का असली चेहरा क्या है।
1984ରୁ 1989 ରାଜୀବ ଗାନ୍ଧୀଙ୍କ ପରେ 2019 ନିର୍ବାଚନରେ ବୃହତ ରାଜନୈତିକ ଶକ୍ତି ଭାବେ ଉଭା ହେବାକୁ ଚାହୁଁଛି କଂଗ୍ରେସ, ଯେଉଁଥିପାଇଁ ଗୁଲାମ ନବୀ ଆଜାଦ, ଅଶୋକ ଗେହଲଟ ଏବଂ ଅହମ୍ମଦ ପଟେଲଙ୍କ ପରି ଦଳର ତୁଙ୍ଗ ନେତାଙ୍କୁ ମୋଦି ବିରୋଧୀ ଛୋଟ ଛୋଟ ଆଞ୍ଚଳିକ ଦଳଙ୍କୁ ମନେଇବା କାମରେ ଲଗାଇ ଦେଇଛନ୍ତି ରାହୁଲ ଗାନ୍ଧୀ। ଅନ୍ୟପକ୍ଷରେ ଆନ୍ଧ୍ରରେ ଟିଡିପି, ମହାରାଷ୍ଟ୍ରରେ ସ୍ୱାଭିମାନୀ ପକ୍ଷ ଓ ଜମ୍ମୁ କାଶ୍ମୀରରେ ପିଡିପି ଭଳି ଦଳ ଏନ୍ଡିଏରୁ ସମ୍ପର୍କ ଛିନ୍ନ କରିସାରିଛନ୍ତି। ବିହାରରେ ଜେଡିୟୁ ଏବଂ ମହାରାଷ୍ଟ୍ରରେ ଶିବସେନାର ମୁଡ୍ ବିଜେପି ଉପରେ ସନ୍ତୋଷଜନକ ନାହିଁ। ତେଣୁ ଅସନ୍ତୁଷ୍ଟଙ୍କୁ ମନାଇ ମୋଦି ବିରୋଧୀ କ୍ୟାମ୍ପକୁ ଆଣିବାକୁ ପୁରା ବଳ ଲଗାଇ ଦେଇଛନ୍ତି ରାହୁଲଙ୍କ କୋର୍ ଟିମ୍। ସଫଳ ହେଲେ 2019 ସାଧାରଣ ନିର୍ବାଚନରେ ସାଂଘାତିକ ପ୍ରଭାବ ଦେଖିବାକୁ ମିଳିବ। ସେପଟେ ଜୋରତୋଡ଼ ରାଜନୀତିରେ ରାଜ୍ୟ ପରେ ରାଜ୍ୟ ଦଖଲ କରିଚାଲିଥିବା ମୋଦି ଶାହା ଯୋଡ଼ିଙ୍କୁ ମାତ୍ ଦେବା ଲାଗି ମମତା, ମାୟାବତୀ, ଅଖିଳେଶ, କେଜରିୱାଲ ଓ ତେଜସ୍ୱୀଙ୍କ ପରି ନେତାଙ୍କୁ ଏକାଠି ହେବାକୁ ବାଧ୍ୟ କରିଛି।
Let Mehbooba ji realize that it is not BJP's duty to keep their party united. It is her own botheration.
Narendra Modi ji के तो समर्थन में ये बोल रहा था जब 2014 का चुनाव चल रहा था। और नरेंद्र मोदी जी का तो जिस हिसाब का जो बर्ताव रहा है शिवसेना के साथ, ये लोग तो इनके पार्टनर हैं।
ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଆସାମ, ଦିଲ୍ଲୀ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଗୋଆ ସମେତ ଆଉ କେତେକ ଛୋଟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କଂଗ୍ରେସକୁ ବିଜେପି କିମ୍ବା ଏହାର ସହଯୋଗୀ ଦଳଙ୍କ ସହିତ ପ୍ରାୟ 150 ସିଟ୍ରେ ସାମ୍ନାସାମ୍ନି ଲଢ଼ିବାକୁ ପଡ଼ିବ। କିନ୍ତୁ ମହାରାଷ୍ଟ୍ର, ବିହାର, କର୍ଣ୍ଣାଟକ, ଝାଡ଼ଖଣ୍ଡର ପ୍ରାୟ 130 ସିଟ୍ରେ ଲଢ଼ିବେ ଏହାର ମେଣ୍ଟ ସହଯୋଗୀ। ଆଉ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳରେ ଏକାକୀ କିମ୍ବା ସହଯୋଗୀଙ୍କ ଜରିଆରେ 101ଟି ସିଟ୍ରେ ବିଜେପି ଓ ଏହାର ମେଣ୍ଟ ସହଯୋଗୀଙ୍କ ସହ ମୁହାଁମୁହିଁ ହେବାକୁ ପଡ଼ିବ। ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା ପରି ରାଜ୍ୟର ପ୍ରାୟ 143ଟି ଆସନରେ ଖୁବ୍ ଦୁର୍ବଳ ସ୍ଥିତିରେ ରହିଛି କଂଗ୍ରେସ।
जो लोकतंत्र पे आक्रमण था, जो पूरे देश में हो रहा है, सब जगह हो रहा है, इसको यहां पे कर्नाटक में रोका गया है। और मैं और सब ऑपोजिशन के लीडर मिलके आपको कहते हैं कि बीजेपी को, आरएसएस को हम रोकेंगे।
ସବୁଠାରୁ ବଡ଼ କଥା ହେଉଛି 2019 ସାଧାରଣ ନିର୍ବାଚନକୁ ଯିବା ପୂର୍ବରୁ ମେଣ୍ଟ ପାଇଁ ଦଳଗୁଡ଼ିକୁ ମନାଇବା ଯେତିକି ଆହ୍ୱାନ ଭରା, ଆସନ ଭାଗବଣ୍ଟା ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ। ରାହୁଲଙ୍କୁ ପ୍ରଧାନମନ୍ତ୍ରୀ ଆସନରେ ବସାଇ କ୍ଷମତା ନିଜ ହାତରେ ରଖିବାକୁ ଚାହୁଁଥିବା କଂଗ୍ରେସ ଛୋଟ ଛୋଟ ଦଳମାନଙ୍କ ଆଗରେ ନିଜକୁ ସମର୍ପି ଦେବ ନାହିଁ। କଂଗ୍ରେସ ଓ ବିଜେପି ଠାରୁ ଦୂରତା ରକ୍ଷା କରି ନିଜେ ପ୍ରଧାନମନ୍ତ୍ରୀ ଆସନରେ ବସିବାକୁ ଆଶାୟୀ କେସିଆରଙ୍କ ଟିଆରଏସ୍ ଓ ଆନ୍ଧ୍ର ବିଭାଜନର ଅପବାଦ ମୁଣ୍ଡାଇଥିବା କଂଗ୍ରେସ ଟିଡିପି ନେତା ଚନ୍ଦ୍ରବାବୁଙ୍କ ବିଶ୍ୱାସ କେମିତି ଜିତିବ ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ପଞ୍ଜାବରେ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ସହ ସିଧାସଳଖ ମୁହାଁମୁହିଁ ହେଉଥିବା ଆମ୍ ଆଦମୀ ପାର୍ଟି କଣ ଦିଲ୍ଲୀ ରାଜନୀତିରେ ସାଲିସ କରିବାକୁ ରାଜି ହେବ? ଓଡ଼ିଶାରେ ବିଜୁ ଜନତା ଦଳକୁ ସାଙ୍ଗରେ ନେବା ଏକ ପ୍ରକାରର ଅସମ୍ଭବ। ୟୁପିରେ ଏସ୍ପି ବିଏସ୍ପି ସହ ସାଲିସ କରି ଗୁରୁତ୍ୱ ହରାଇ ସାରିଛନ୍ତି ରାହୁଲ। ଆଉ ଏସବୁ ଭିତରେ ହେଉଥିବା ଚର୍ଚ୍ଚା ଅନୁସାରେ ଯଦି ଆଗୁଆ ଲୋକସଭା ନିର୍ବାଚନ ହୁଏ, ତେବେ କେତେ ପ୍ରସ୍ତୁତ ଭାରତୀୟ ଜାତୀୟ କଂଗ୍ରେସ ନେତୃତ୍ୱାଧୀନ ମୋଦି ବିରୋଧୀ ମେଣ୍ଟ? କଥା 2019 ଯାଏ ମଧ୍ୟ ଯିବ ନାହିଁ, କାରଣ 2019କୁ ଯିବା ଆଗରୁ ରାଜ୍ୟସଭା ମୌସୁମୀ ଅଧିବେଶନ ଯାହା 18 ତାରିଖରୁ ଆରମ୍ଭ ହେଉଛି, ସେଠି ମିଳିତ ବିରୋଧୀ ଦଳ ପାଇଁ ଶକ୍ତି ପରୀକ୍ଷାର ଏକ ଅବସର ନେଇ ଆସିଛି, ଯେଉଁଠି ସହମତି ଭିତ୍ତିରେ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଦେଇ ରାଜ୍ୟସଭାର ଉପାଧ୍ୟକ୍ଷ ପଦ ହାତେଇ ପାରୁଛନ୍ତି କି ନାହିଁ ତାହା ନିର୍ଦ୍ଧାରଣ କରିବ 2019ରେ ମିଳିତ ଶକ୍ତି କେତେ ଦୂର ଆଗକୁ ଯାଇପାରିବ। ଆଉ ଏହାରି ଭିତରେ ଏନ୍ଡିଏର ଗୋଟି ଚାଳନା ବି ଗୁରୁତ୍ୱପୂର୍ଣ୍ଣ, କାରଣ ମିଳିତ ଶକ୍ତି ଆଗରେ ହାରିବା ହୁଏତ ମୋଦିଙ୍କ ପାଇଁ ଗ୍ରହଣୀୟ ହୋଇନପାରେ। ସଙ୍କଟରେ ରହିଛି କି ବିରୋଧୀଙ୍କ ଏକତା? କର୍ଣ୍ଣାଟକ ମେଣ୍ଟରେ ଫାଟ ପରେ ଚର୍ଚ୍ଚା। ମୋଦି ବିରୋଧୀ ମହାମେଣ୍ଟର ଭବିଷ୍ୟତ କଣ? 18ରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଉଭୟ ମୋଦି ଓ ବିରୋଧୀ ପକ୍ଷ ପାଇଁ ଏହି ଅଧିବେଶନ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନକୁ ନେଇ ଉଭୟ ପକ୍ଷ ମଧ୍ୟରେ ହେବ ଜୋରଦାର ଟକ୍କର।
It is isolation of Congress, which is going further with the Prime Minister's former statements where we said Congress Mukt Bharat.
As of now, there is no informal or formal consultation on this issue. But in the coming days, it is likely the issue needs to be discussed.
ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ଦଳଙ୍କ ପାଇଁ ଏସିଡ୍ ଟେଷ୍ଟ ହେବ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଭାବେ ତୃଣମୂଳ କଂଗ୍ରେସ ନିଜ ଦଳର ବରିଷ୍ଠ ସାଂସଦଙ୍କୁ ସାମ୍ନାକୁ ଆଣିବାକୁ ଚାହୁଁଥିବା ବେଳେ ଏହାକୁ କେତେ ଦୂର ଅନ୍ୟ ରାଜନୈତିକ ଦଳ ଗ୍ରହଣ କରିବେ ତାକୁ ନେଇ ରହିଛି ପ୍ରଶ୍ନବାଚୀ। କଂଗ୍ରେସ ପୂର୍ବରୁ ଘୋଷଣା କରିସାରିଛି ବିରୋଧୀ ଦଳର ପ୍ରାର୍ଥୀଙ୍କୁ ସମର୍ଥନ ଦେବ। ଏହାର ଅର୍ଥ ସହମତି ଆଧାରରେ ଜଣଙ୍କୁ ପ୍ରାର୍ଥୀ କରିବା ଉପରେ ଜୋରସୋରରେ ଚାଲିଛି ବିଚାର ବିମର୍ଶ।
ଭାରତୀୟ ଜନତା ପାର୍ଟି ତାର ମନୋନୀତ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ସମସ୍ତଙ୍କର କଂଗ୍ରେସର ବି ଆମେ ସହଯୋଗ ଲଢ଼ିବୁ ଯେ ପରମ୍ପରା ତିଆରି କରାଯାଉ, ସର୍ବସମ୍ମତିରେ ତିଆରି କରିବା।
ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତ୍ୱ ରକ୍ଷା ତ କରିଆସୁଛୁ ଏବଂ ତାକୁ ବରକରାର ରଖିବା ପାଇଁକି ମଧ୍ୟ ବି ଚେଷ୍ଟା ଚାଲିଛି। ତେଣୁ ନିଶ୍ଚିତ ଭାବରେ ଯେଉଁଠି କଂଗ୍ରେସର ହେଉଥିବ ବା ବିଜେପିର ହେଉଥିବ, ତାଙ୍କଠୁ ଦୂରତ୍ୱ ରଖିବାଟା ଯେଉଁଟା ଆମେ ଏପର୍ଯ୍ୟନ୍ତ ମେଣ୍ଟେନ୍ କରିକିରି ଆସିଛନ୍ତି ଆମ ଦଳର ଦଳପତି, ତାହା ହିଁ ହେଉଛି।
ବ୍ୟାଟଲ ଗ୍ରାଉଣ୍ଡ ରାଜ୍ୟସଭା ସଂଖ୍ୟା ଗଣିତ ଉପରେ ନଜର ପକାନ୍ତୁ। ବିଜେପି ନେତୃତ୍ୱାଧୀନ ଏନଡିଏ ନିକଟରେ 110 ସାଂସଦ, କଂଗ୍ରେସ ଓ ଅନ୍ୟ ରାଜନୈତିକ ଦଳଙ୍କ ନିକଟରେ 113 ସାଂସଦ, ବିଜେଡିର 9, ଟିଆରଏସ୍ର 6 ଏବଂ ୱାଇଆରଏସ୍ କଂଗ୍ରେସର 2 ସାଂସଦ। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁସାରେ ଯଦି ଟିଏମସି ପ୍ରାର୍ଥୀ ଦିଏ ତେବେ ବିଜେଡି, ଟିଆରଏସ୍, ଏସ୍ପି, ବିଏସ୍ପି ସମର୍ଥନ ଦେଇପାରନ୍ତି। ବାମ ଦଳର 9 ସାଂସଦ ଭୋଟ ନ ଦେଇପାରନ୍ତି। କିଏ ପ୍ରାର୍ଥୀ ଏହାରି ଆଧାରରେ କଂଗ୍ରେସ ନେଇପାରେ ନିଷ୍ପତ୍ତି। ଡିଏମକେ ଏବଂ ଅନ୍ୟ ସହଯୋଗୀ ଦଳ କଂଗ୍ରେସର ନିଷ୍ପତ୍ତିକୁ ଅପେକ୍ଷା କରିପାରନ୍ତି। ଯଦି ବାମ ଦଳ ଟିଏମସି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟଦାନରୁ ବିରତ ରୁହେ ତେବେ ପ୍ରାର୍ଥୀ ହାରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ସେପଟେ ବିଜେଡିର ରାଜ୍ୟସଭା ସାଂସଦ କହିଛନ୍ତି ନିର୍ବାଚନ ନେଇ ଏଯାଏଁ ନୋଟିସ୍ ହୋଇନାହିଁ, ତେଣୁ କୌଣସି ନିଷ୍ପତ୍ତି ନେବାର ପ୍ରଶ୍ନ ଉଠୁନାହିଁ। ଠିକ୍ ସମୟରେ ସୁପ୍ରିମୋ ନିଷ୍ପତ୍ତି ନେବେ।
କର୍ଣ୍ଣାଟକା ନିର୍ବାଚନ ପରେ ମଧ୍ୟ ଆମେ ମଧ୍ୟ ତୀକ୍ଷ୍ଣ ନଜର ରଖିଛୁ ଏବଂ କେଉଁ ପାଣି କୁଆଡ଼କୁ ଯାଉଛି, କେଉଁ ଦଳର ଆଭିମୁଖ୍ୟ କ'ଣ ଏବଂ କିଏ କାହା ସାଙ୍ଗରେ ମିଶୁଛି ଏବଂ କ'ଣ ଆଲୋଚନା କରୁଛି ଏବଂ କିଭଳି ଭାବରେ ନିର୍ବାଚନ ଲଢ଼ାଯାଉଛି, ତାପରେ ଆମେ ସଚେତନ ଅଛୁ, ମଧ୍ୟ ଲକ୍ଷ୍ୟ ମଧ୍ୟ ରଖିଛୁ। କିନ୍ତୁ ନିଷ୍ପତ୍ତି କ'ଣ ହେବ ଏବଂ ଦଳର ଆଭିମୁଖ୍ୟ କ'ଣ ହେବ, ଦଳର ସଭାପତି ହିଁ ନିଷ୍ପତ୍ତି କରିବେ।
ବିଜେଡ଼ି ତ ମହାଗଠବନ୍ଧନରେ ନାହିଁ, ମହାଗଠବନ୍ଧନରେ ନାହିଁ। ତେଣୁ ବିଜେଡ଼ି ମହାଗଠବନ୍ଧନରେ ଆସିବ କି ନାହିଁ, ଏ ଡେପୁଟି ଚେୟାରମ୍ୟାନ୍ ଯେଉଁ ନିର୍ବାଚନ ହେବ ସେଥିରେ ସ୍ପଷ୍ଟ ହେଇପାରେ।
ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁସାରେ ଯଦି ବିଜେଡି ପ୍ରାର୍ଥୀ ଦିଏ ତେବେ ଟିଏମସି, ବାମ ଦଳ ଏବଂ ଅନ୍ୟ ରାଜନୈତିକ ଦଳ ସମର୍ଥନ ଦେଇପାରନ୍ତି। ଆଲୋଚନା ମାଧ୍ୟମରେ ପ୍ରାର୍ଥୀ ଦେଲେ କଂଗ୍ରେସ ସମର୍ଥନ ଦେଇପାରେ। ଯଦି ତମାମ ଅଙ୍କକଷା ଠିକ୍ ରୁହେ ତେବେ ବିଜେଡି ପ୍ରାର୍ଥୀ ବାଜି ମାରି ନେଇପାରନ୍ତି। ତେବେ ଦଳର ଆଭ୍ୟନ୍ତରୀଣ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଳ ଭିତରେ ଏଭଳି କୌଣସି ଆଲୋଚନା ଆରମ୍ଭ ହୋଇନାହିଁ, କାରଣ ନିର୍ବାଚନ ନେଇ ଏଯାଏଁ ନୋଟିସ୍ ହୋଇନି। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁସାରେ ଯଦି କଂଗ୍ରେସ ପ୍ରାର୍ଥୀ ଦିଏ ତେବେ ଟିଏମସି, ବିଜେଡି, ଟିଆରଏସ୍ ସମର୍ଥନ ଦେଇ ନ ପାରନ୍ତି। ଅନ୍ୟ ବିରୋଧୀ ରାଜନୈତିକ ଦଳ କଂଗ୍ରେସ ସପକ୍ଷରେ ଭୋଟ ଦେଇପାରନ୍ତି। ଆଉ ଏଭଳି ସ୍ଥିତିରେ କଂଗ୍ରେସ ପ୍ରାର୍ଥୀ ହାରିବାର ସମ୍ଭାବନା ଅଧିକ। ଆଉ ଯଦି 2019 ନିର୍ବାଚନ ପୂର୍ବରୁ ମିଳିତ ବିରୋଧୀ ଶକ୍ତିକୁ ପରାସ୍ତ କରିବାର ଅଛି ତେବେ ଏନଡିଏକୁ ବିଜେଡି, ଟିଆରଏସ୍, ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ଆବଶ୍ୟକ। ତେଣୁ ମୌସୁମୀ ଅଧିବେଶନ ଉଭୟ ଶାସକ ଆଉ ପ୍ରତିପକ୍ଷଙ୍କ ପାଇଁ ଅନେକ ଆହ୍ୱାନ ନେଇ ସାମ୍ନାକୁ ଆସିବ। ସବୁଠାରୁ ବଡ଼ କଥା ହେଉଛି ବିରୋଧୀଙ୍କ ଏକତା କେତେ ରହିଛି ତାର ଅସଲ ପରୀକ୍ଷା ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରୁ ହିଁ ସ୍ପଷ୍ଟ ହେବ। କାରଣ ସହମତି ଆଧାରରେ ଏକମତ ହୋଇ ସମସ୍ତେ ଆଗକୁ ବଢ଼ି ପାରୁଛନ୍ତି ନା ନାହିଁ ତାରି ଉପରେ 2019 ରାଜନୈତିକ ଭବିଷ୍ୟତ ମଧ୍ୟ ନିର୍ଭର କରୁଛି। କର୍ଣ୍ଣାଟକରେ ଯେଉଁ ରାଜନୈତିକ ପରିସ୍ଥିତି ସୃଷ୍ଟି ହୋଇଛି ତାହା ବିରୋଧୀ ଦଳର ଏକତାକୁ ପୁଣି ସଙ୍କଟକୁ ଠେଲିଛି ବୋଲି କୁହାଯାଉଛି। କାରଣ କୁମାରସ୍ୱାମୀଙ୍କ ଶପଥ ଗ୍ରହଣରେ ହାତରେ ହାତ ମିଶାଇ ଯେଉଁ ଏକତା ବିରୋଧୀ ଦଳ ଦେଖାଇଥିଲେ ତାହା ଆଜି ସନ୍ଦେହ ଘେରରେ।